ଝାରସୁଗୁଡ଼ାର ଘରୋଇ ଚକ୍ଷୁ ଚିକିତ୍ସାଳୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବେହେରାମାଲ ଛକ ନିକଟରେ ଥିବା ଚକ୍ଷୁ ଚିକିତ୍ସାଳୟରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଇଏ ବଡ଼ ଖବର, ଝାରସୁଗୁଡ଼ାର ଘରୋଇ ଚକ୍ଷୁ ଚିକିତ୍ସାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ବେହେରାମାଲ ଛକ ନିକଟରେ ଥିବା ଚକ୍ଷୁ ଚିକିତ୍ସାଳୟରେ ନିଆଁ ଲାଗିଥିବାର ସୂଚନା ମିଳୁଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେଉଁ କାରଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଲା, ଏହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଧୂଆଁ ବାହାରୁଥିବାର ଇଏ ଦୃଶ୍ୟ। ପ୍ରାଇଭେଟ I hospital, ଯେଉଁଥିରେ ବର୍ତ୍ତମାନ ଅଗ୍ନି ସଂଯୋଗ ହେଇଛି, ଅଗ୍ନିକାଣ୍ଡ ଘଟିଛି। କିନ୍ତୁ କେଉଁ କାରଣ ପାଇଁ ଏହି ଅଗ୍ନିକାଣ୍ଡ ଘଟିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ପୁରାପୁରି ଚେଷ୍ଟା କରୁଛନ୍ତି। ଇଏ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଦୃଶ୍ୟ ଆମେ ଦେଖୁଛେ। ବର୍ତ୍ତମାନ ଆଗ୍ନିକମାନେ ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଭାଗୀରଥୀ ସାହୁ, ଆମ ପ୍ରତିନିଧି। ଭାଗୀରଥୀ, ବର୍ତ୍ତମାନ ନିଆଁ ଲାଗିଛି ଏକ ପ୍ରାଇଭେଟ ହସ୍ପିଟାଲରେ ଏବଂ ଇଏ ହେଉଛି I hospital. ଯେହେତୁ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, ଯଦିଓ କାରଣ ଜଣାପଡ଼ିନାହିଁ, ବର୍ତ୍ତମାନ କଣ ନିଆଁ ଆୟତ୍ତକୁ ଆସିଲାଣି କି?
ହଁ, ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା ଏକ ଘଣ୍ଟା ଧରି ନିଆଁ ଯଦି ଜଳୁଥିଲା ହୋ ହୋ, କିନ୍ତୁ ଯେତେବେଳେ ଅଗ୍ନିଶମ ବିଭାଗ ପ୍ରାୟ ଘଣ୍ଟେ ପାଖାପାଖି ହେଲାଣି ଆସିଲେଣି, ଗୋଟେ ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଯେହେତୁ ଦେଖନ୍ତୁ ବେହେରାମାଲର ମୁଖ୍ୟ ମାର୍ଗରେ ରହିଛି, ଷ୍ଟେଟ ବ୍ୟାଙ୍କ ରହିଛି ତଳେ ଗ୍ରାଉଣ୍ଡ ଫ୍ଲୋରରେ, ପ୍ରଥମ ମହଲାରେ ନେତ୍ରାଳୟ ରହିଛି ଏବଂ ଆଇସିଆଇସିର ଲାମ୍ବାର୍ଡ ମଧ୍ୟ ରହିଛି ଏବଂ ଏକ ଘରୋଇ କୋଚିଂ ସେଣ୍ଟର ମଧ୍ୟ ରହିଛି। କିନ୍ତୁ କୋଉଥିରେ ଲାଗିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ 4-3 ମହଲା ବିଶିଷ୍ଟ ପ୍ରକୋଷ୍ଠ, ଏଥିରେ ଯଦିଓ ପ୍ରଥମ ମହଲାରେ ନିଆଁ ଲାଗିଥିଲା, କିନ୍ତୁ ଯେତେବେଳେ ଆସିକି ଦମକଳ ବାହିନୀ ଆସିକି ଧୂଆଁ ବାହାରୁଥିଲା, ଆଜି ଖବର ପାଇଲା ପରେ ଆସିକି ନିଆଁକୁ ଆୟତ୍ତ କରିଛନ୍ତି, ଭିତରକୁ ମଧ୍ୟ ଯାଇଛନ୍ତି ଏବଂ ଦମକଳ ବାହିନୀର ସମସ୍ତ କର୍ମକର୍ତ୍ତା ପୁରା ଲାଗି ପଡ଼ିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ଏ ହେଉଛି ସେହି ବିଲ୍ଡିଂ, ଯୋଉ ବିଲ୍ଡିଂରେ ନିଆଁ ଲାଗିଛି। ଏବଂ ଦେଖନ୍ତୁ, ପ୍ରଥମ ତ ତଳେ ତ ଏସବିଆଇ ରହିଛି, ଏସବିଆଇ ର ଶ୍ରୀରାମ ଫାଇନାନ୍ସ ଅଛି, କନସେପ୍ଟ ଏଜୁକେସନ ଅଛି, ତ୍ରିଲୋଚନ ନେତ୍ରାଳୟ ଅଛି ଏବଂ ଆଇସିଆଇସି ର ଲାମ୍ବାର୍ଡ ଅଛି। ଏଥିରେ ଯେହେତୁ ତଳରୁ 3-4 ମହଲା ବିଶିଷ୍ଟ ଏଇ ବିଲ୍ଡିଂଟି, ଏଇ ବିଲ୍ଡିଂରେ କୌଣସି କାରଣବଶତଃ ନିଆଁ ଲାଗିଥିଲା ଏବଂ ଧୂଆଁ ଯେତେବେଳେ ବାହାରିଥିଲା, ଧୂଆଁକୁ ସମସ୍ତେ ଦେଖିବା ପରେ ଆସିକି ଯୋଉ ଦମକଳ ବାହିନୀକୁ ଖବର ଦିଆଯାଇଥିଲା, ଦମକଳ ବାହିନୀ ତତ୍କ୍ଷଣାତ ଆସିକି ଦେଖନ୍ତୁ ଯୋଉଠିରେ ନିଆଁ ଲାଗିଥିଲା ସେଟା ତ ଆୟତ୍ତ କରୁଛନ୍ତି। ଏବଂ ଭିତରେ ଯେହେତୁ ସକାଳ 10ଟା ନ ହେବା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲି ନଥାଏ, ନେତ୍ରାଳୟ ମଧ୍ୟ ଖୋଲି ନଥିଲା, ତେଣୁ ସମସ୍ତେ ଆସିକି
ଭାଗୀରଥୀ, ଯେମିତି ଆପଣ କହୁଛନ୍ତି ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି, ତ ଏହାରି ଭିତରେ ସେହି ହସ୍ପିଟାଲରେ କଣ କେହି ପେସେଣ୍ଟ ରହିଥିଲେ କି, କଣ କାହାର କିଛି ଚିକିତ୍ସା ଜାରି ରହିଥିଲା କି, ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି? ଯିଏ ଓନର ରହିଛନ୍ତି ତାଙ୍କର କଣ ପ୍ରତିକ୍ରିୟା ଆସୁଛି ଭାଗୀରଥୀ, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି?
ଦେଖନ୍ତୁ, ଯେହେତୁ ନେତ୍ରାଳୟ ବନ୍ଦ ରହିଥିଲା ଏବଂ ଏଇଟା ଚିକିତ୍ସାଳୟ ତ ନୁହେଁ, ଯୋଉ ଆଖି ଟେଷ୍ଟିଂ ପାଇଁ ଆସନ୍ତି ଏବଂ ଚଷମା ନିଅନ୍ତି ସେହି ନେତ୍ରାଳୟଟି ସେଠି ବନ୍ଦ ଥିଲା। ଏବଂ ଯେହେତୁ 3-4ଟି ଏହି ବିଲ୍ଡିଂ ଭିତରେ ରହିଛି, ଏସବିଆଇ, ଷ୍ଟେଟ ବ୍ୟାଙ୍କ ରହିଛି, ଭାରତୀୟ ଷ୍ଟେଟ ବ୍ୟାଙ୍କ ରହିଛି, ନେତ୍ରାଳୟ ରହିଛି, ଆଇସିଆଇସିର ଲାମ୍ବାର୍ଡ ରହିଛି ଏବଂ ଏକ ଘରୋଇ କୋଚିଂ ସେଣ୍ଟର ରହିଛି। କିନ୍ତୁ ନେତ୍ରାଳୟରେ ଯେହେତୁ ନିଆଁ ଲାଗିଥିଲା, କୋଉଠି ଲାଗିଥିଲା ସେଟା ଏବେ ପର୍ଯ୍ୟନ୍ତ ଠାବ ହେଇନାହିଁ। ନିଆଁଟି ଯେହେତୁ ବ୍ୟାପୁଥିଲା, ଭିତରେ ଭିତରେ ବ୍ୟାପୁଥିଲା ଏବଂ ଯୋଉ ଦମକଳ ବିଭାଗ ଆସିକି ଯୋଉ ନିଆଁକୁ ଆୟତ୍ତ କରିଛନ୍ତି, ତାପରେ ନିଆଁ ଯଦିଓ ଆୟତ୍ତ ରହିଛି, କିନ୍ତୁ ଧୂଆଁ ଏବେ ମଧ୍ୟ ବାହାରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁକୁ କେମିତି ଲିଭେଇ ପାରିବେ ସେଥିପ୍ରତି ମଧ୍ୟ ସତର୍କ ସଜାଗ ରହିଛନ୍ତି ଏବଂ ପ୍ରୟାସ ମଧ୍ୟ ଚଳାଇଛନ୍ତି ଦମକଳ ବିଭାଗ ବାହିନୀ ପକ୍ଷରୁ।
ତେବେ ଭାଗୀରଥୀ, କେତେବେଳେ ଏହି ଘଟଣା ଘଟିଲା, ପ୍ରଥମେ ଏହାକୁ କିଏ ଦେଖିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନଙ୍କୁ ଖବର ଦେଲେ, ସେ ନେଇ କୌଣସି ପ୍ରାଥମିକ ସ୍ତରରେ ସୂଚନା ସାମ୍ନାକୁ ଆସିପାରୁଛି କି?
ହଁ, ଆମେ ଯେହେତୁ ଦମକଳ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ କହିବା ମୁତାବକ ପ୍ରାୟ 8ଟା 7:30 ପାଖାପାଖି ନିଆଁ ଲାଗିଥିଲା ଏବଂ ନିଆଁ ଯେହେତୁ ଲାଗିଥିଲା, ଧୂଆଁ ଯେହେତୁ ବାହାରୁଥିଲା, ସ୍ଥାନୀୟ ଲୋକ ଯେହେତୁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏ ବିଲ୍ଡିଂଟି ରହିଛି ଏବଂ ଯେହେତୁ ଜଣା ପଡ଼ିବା ପରେ ଏକ ପ୍ରତ୍ୟକ୍ଷଦର୍ଶୀ ଧୂଆଁ ବାହାରିବାର ଖବର ଦେବା ପରେ ତାପରେ ଆସିଥିଲେ ଏବଂ ଦମକଳ ବିଭାଗ ବାହିନୀର ସମସ୍ତେ ହେଇଥିଲେ। ସେହି ସମୟରେ ସମ୍ପୂର୍ଣ୍ଣ ବିଲ୍ଡିଂଟେ ବନ୍ଦ ରହିଥିଲା, ଷ୍ଟେଟ ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା, ନେତ୍ରାଳୟ ମଧ୍ୟ ବନ୍ଦ ରହିଥିଲା ଏବଂ ଯୋଉ ଆଇଏସସି ଲାମ୍ବାର୍ଡ ରହିଥିଲା ସେଟା ମଧ୍ୟ ବନ୍ଦ ରହିଥିଲା। ତେଣୁ କେତେ ସମୟରେ ନିଆଁ ଲାଗିଲା ସଠିକ ଜଣା ପଡିନାହିଁ ଏବଂ କୋଉ ହିସାବରେ ନିଆଁ ଲାଗିଲା ସଠିକ ଜଣା ପଡି ନଥିଲେ ମଧ୍ୟ କିନ୍ତୁ ଯୋଉ ହିସାବରେ ପ୍ରୟାସ ଚଲେଇଛନ୍ତି ଦମକଳ ବିଭାଗ ବାହିନୀ, ସମସ୍ତେ ଭିତରକୁ ଯାଇଛନ୍ତି ଏବଂ ଯୋଉ ତିନି ମହଲା ରହିଛି ଭିତରକୁ ଯାଉଛନ୍ତି ସମସ୍ତେ ଏବଂ ଦେଖୁଛନ୍ତି। କିନ୍ତୁ କୋଉ ହିସାବରେ ନିଆଁ ଲାଗିଲା ଯଦିଓ ଜଣା ପଡିନାହିଁ, କିନ୍ତୁ ନିଆଁ ଧୀରେ ଧୀରେ ବ୍ୟାପୁଥିଲା ଏବଂ ଯୋଉ ସମୟରେ ଦମକଳ ବିଭାଗ ବାହିନୀର ସମସ୍ତେ ଆସିଥିଲେ, ତାପରେ ସମସ୍ତେ ବିଲ୍ଡିଂକୁ ନିଆଁ ଲିଭାଇବାର ପ୍ରୟାସ ଚଲେଇଥିଲେ। ଏବଂ ଏଥିରେ ଦେଖନ୍ତୁ, ଯଦିଓ ଭିତରେ ଭିତରେ ନିଆଁଟେ ବ୍ୟାପୁଥିଲା।
ତ ଭାଗୀରଥୀ, ବର୍ତ୍ତମାନ କଣ ଜଣା ପଡୁଛି ଭିତରୁ ପ୍ରାଥମିକ ସ୍ତରରେ ଯେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଅଛନ୍ତି ସେମାନେ କଣ ଅନୁମାନ କରୁଛନ୍ତି? କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ରହିଛନ୍ତି ନିଆଁ ଲିଭାଇବା ପାଇଁ? ଭିତରୁ କିଛି ଖବର ଆସିପାରୁଛି କି ସାମ୍ନାକୁ? ଏବଂ କଣ ସବୁ ଆସବାବପତ୍ର ନଷ୍ଟ ହୋଇଛି, କଣ ସବୁ କ୍ଷୟକ୍ଷତି ହୋଇଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବନ୍ଦ ରହିଥିଲା, ନିଆଁରେ ବହୁତ ଅନେକ ଗୁଡ଼ିଏ କ୍ଷତିଗ୍ରସ୍ତ ହେଇଥିବା ଜଣା ପଡିଛି, କିନ୍ତୁ ସଠିକ ଜଣା ପଡିନଥିଲେ ବୋଧେ। ଏବଂ ଯେତେବେଳେ ଅଧିକାରୀମାନେ ଆସିକି ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଦମକଳ ବିଭାଗର ଅଧିକାରୀଙ୍କ, ସେ ତାଙ୍କ କହିବା ହିସାବରେ ଆମେ ଉଦ୍ୟମ ଚଲେଇଛୁ, କିନ୍ତୁ କୋଉ ହିସାବରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା ସଠିକ ଜଣା ପଡିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରିଥିବା ସେ ସୂଚନା ଦେଇଛନ୍ତି ଏବଂ ଏବେ ମଧ୍ୟ ପ୍ରୟାସ ଚଲେଇଛନ୍ତି। ଗୋଟିଏ ଦମକଳ ବଡ ଗାଡିଟେ ଆସିକି ଦମକଳ ବିଭାଗର ପ୍ରାୟ 15 ଜଣ କର୍ମଚାରୀ ଏଥିରେ ନିୟୋଜିତ ରହିଛନ୍ତି ଏବଂ ଏହାକୁ ବନ୍ଦ କେମିତି ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ କରିପାରିବେ ସେହି ପ୍ରତି ମଧ୍ୟ ପ୍ରୟାସ ଚଲେଇଛନ୍ତି। ଯେହେତୁ 10ଟା ପରେ ଷ୍ଟେଟ ବ୍ୟାଙ୍କ ଖୋଲିବା କଥା ଏବଂ ଯେହେତୁ ତଳେ ରହିଥିଲା, ଗ୍ରାଉଣ୍ଡ ଫ୍ଲୋରରେ ଷ୍ଟେଟ ବ୍ୟାଙ୍କ ରହିଥିଲା ଏବଂ ଦ୍ୱିତୀୟ ମହଲାରେ ନେତ୍ରାଳୟ ରହିଥିଲା ଏବଂ ଏକ କୋଚିଂ ସେଣ୍ଟର ରହିଥିଲା, କିନ୍ତୁ ସବୁ ବନ୍ଦ ଥିଲା। ବନ୍ଦ ଥିବାରୁ ନିଆଁ ଲାଗିଥିଲା, ତେଣୁ ଜଣା ପଡିନାହିଁ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇଛି। ଆଉ କୋଉ ହିସାବରେ ନିଆଁ ଲାଗିଲା ସେଟା ତ ତଦନ୍ତ ପରେ ଜଣା ପଡିବ, ତାହା ସୂଚନା ଦେଇଛନ୍ତି ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ।
ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁ କାରଣ ପାଇଁ ପ୍ରକୃତରେ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଯେମିତି ଆପଣ କହୁଛନ୍ତି, ଇଏ ଏକ ନେତ୍ରାଳୟ ଯେଉଁଠାରେ କି ଆଖି ଟେଷ୍ଟିଂ କରାଯାଏ ଏବଂ ଲୋକମାନେ ବା ପେସେଣ୍ଟ ମାନେ ଚଷମା ନିଅନ୍ତି। କିନ୍ତୁ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି, କଣ ଆସବାବପତ୍ର ନଷ୍ଟ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଭାଗୀରଥୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.